Guys, welcome to my mini vlogs. ତ ନିହାତି ଆପଣମାନେ ଭାବୁଥିବେ କି ମୁଁ ରେଡ଼ି ରାଡ଼ି ହେଇକି କୁଆଡ଼େ ଚାଲିଲି। ତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ବାପାଙ୍କର ମୋର ଆସିକି ବାହାରିକି ପଳେଇ ଆସିଥିଲୁ ମିଠା ଦୋକାନରେ ମିଠା ନେବା ପାଇଁ। ଯେହେତୁ ଗୋଟେ ଜାଗାକୁ ଯାଉଛୁ, ତ ସେଥିପାଇଁ ବାପାଙ୍କର ମୋର ମିଠା ନେଇକି ଧରିକି ଚାଲିଲୁ, ପ୍ୟାକେଟ୍ ଧରିକି ବସ୍ ଷ୍ଟପ୍ କତିକି। ବସ୍ ଷ୍ଟପ୍ ପାଖକୁ ଯାଇକି ଦେଖେ ତ ବସ୍ ଆସିବାକୁ 30 ମିନିଟ୍ ଲେଟ୍ ଥିଲା। ଦେନ୍ ସେଥିପାଇଁ ଆମେ ବାପାଙ୍କର ମୋର ଯାଇକି ଅଟୋରେ ଯାଇକି ବସିଯାଇଥିଲୁ। ତ ଆପଣମାନେ ଅପେକ୍ଷା କରି ରହିଥିବେ କି ମୁଁ କୁଆଡ଼େ ଯାଉଛି। ତ ମୁଁ କହିଦେଉଛି କି ମୁଁ ମୋ ମାମୁଁ ଘରକୁ ଯାଇଥିଲି, ମାନେ ଯାଉଛି। ଯେହେତୁ ମାମୁଁଙ୍କ ଘରେ ଶ୍ରାଦ୍ଧ ଥିଲା ମାମୁଁଙ୍କ ଘରେ, ତ ସେଥିପାଇଁ ଆମେ ବାପାଙ୍କର ମୋର ଚାଲିଥିଲୁ ମାମୁଁ ଘରକୁ। ଦେନ୍ ଆମେ ଆସିକି ମାମୁଁଙ୍କ ଗାଁର ଲୋକେସନ୍ରେ ପହଞ୍ଚି ଯାଇଥିଲୁ। ମାମୁଁକୁ କଲ୍ କରିଦେଇଥିଲୁ ଆସିକି ନେବା ପାଇଁ। ତ କିଛି ବାଟ ଆମେ ଚାଲିଲା ପରେ ମାମୁଁ ପଠାଇ ଦେଇଥିଲେ ସାନ ମାମୁଁଙ୍କ ପୁଅକୁ ଗାଡ଼ି ଧରିକି, ତ ସିଏ ଆମକୁ ଆସିକି ନେଇଯାଇଥିଲା। ଦେନ୍ ଆମେ ବାପାଙ୍କର ମୋର ଗାଡ଼ିରେ ବସିକି ଚାଲିଲୁ ମାମୁଁଙ୍କ ଘରକୁ। ତ ମାମୁଁଙ୍କ ଘର ଗାଁର ଲୋକେସନ୍ କିଛି ଏମିତି ଥିଲା, ମାନେ ଗଢ଼ିଆ ପାଖରେ ହିଁ ଘର ଥିଲା। ପୋଖରୀ, ଗୋଟେ ବଡ଼ ପୋଖରୀ ଥିଲା। ତ ଏମିତି କିଛି ଥିଲା, ବହୁତ ସୁନ୍ଦର। ମାନେ ଇଚ୍ଛା ହୁଏ ସେଠି ଆଉ ଛାଡ଼ିକି ମାନେ ନ ଆସିବା ପାଇଁ ହିଁ ଇଚ୍ଛା ହୁଏ। ଦେନ୍ ଆମେ ଆସିକି ମାମୁଁଙ୍କ ଘର ଗାଁରେ ପହଞ୍ଚି ଯାଇଥିଲୁ। ତ ମାମୁଁଙ୍କ ଘରେ ଆସିକି ପହଞ୍ଚିକି ମୁଁ ସମସ୍ତଙ୍କୁ ଯାଇକି ଟିକେ ବଡ଼ ବଡ଼ ମୁଣ୍ଡିଆ ମାରିଦେଇକି ଆସିଥିଲି। ଦେନ୍ ଏକୁ ଆସିକି ଦେଖେ ତ ଇଏ ଆସିକି ମାନେ ମିରର୍ ଆଗରେ ଟିକେ ଷ୍ଟାଇଲ୍ ମାରୁଥିଲା। ତ ଆସିକି ମୁଁ ବି ଆସିକି ଟିକେ ମିରର୍ ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି, ମୁଁ କ'ଣ ସୁନ୍ଦରୀ ନୁହଁ? ତାପରେ ଆମେ ଆସିକି ସନ୍ଧ୍ୟାବେଳେ ଖାଇ ଦେଇଥିଲୁ, ଯେହେତୁ ଶ୍ରାଦ୍ଧ ଥିଲା। ତ ଏଠି ବିଲେଇକି ଗୋଟେ ମାନେ ବଡ଼ ମୁଣ୍ଡଟେ ଦିଆଯାଇଥିଲା, ମାନେ ମାଛ ଦିଆଯାଇଥିଲା, ମୁଣ୍ଡ ମାଛ। ତ ଇଏ ଯେମିତି ହେଉଥିଲା କି ମାନେ ମାଛଟାକୁ ପୁରା ସର୍ବସ୍ୱ ଖାଇଯିବ। ଦେନ୍ ତାପରେ ମୁଁ ଚାଲି ଯାଇଥିଲି ଶୋଇବା ପାଇଁ। ତ ଆଜିର ଦିନ କିଛି ଏମିତି ଥିଲା ମାମୁଁ ଘର ବୁଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ଲଭ୍ you all, Jay Jagannath.